ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ କବର ଖୋଳିଛନ୍ତି ବୃଦ୍ଧ ଦମ୍ପତି। ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ନିରାଟ ସତ୍ୟ। ଏ ସଂସାରରେ ଜନ୍ମ ହେଇଛେ ମାନେ ତ ମୃତ୍ୟୁ ସୁନିଶ୍ଚିତ। ହେଲେ କେହି କେବେ ମୃତ୍ୟୁକୁ ଅପେକ୍ଷା କରି କବର ଖୋଳିବା ଆଜିଯାଏଁ କେବେ ଦେଖିନଥିବେ କି ଶୁଣିନଥିବେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ସୌରୀ ଗାଁରେ। ମୃତ୍ୟୁକୁ ଅପେକ୍ଷା କରି ରହିଥିବା ବା ବଞ୍ଚି ଥାଉ ଥାଉ ନିଜ ପାଇଁ ଓ ନିଜ ପତ୍ନୀଙ୍କ ପାଇଁ ସୁନ୍ଦର କବରଟିଏ ତିଆରି କରି ଏବେ ଚର୍ଚ୍ଚାରେ 80 ବର୍ଷୀୟ ଲକ୍ଷ୍ମଣ ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ପତ୍ନୀ ଚେଙ୍ଗି ଭୂୟାଁ। ଲକ୍ଷ୍ମଣ ଭୂୟାଁଙ୍କ ବୟସ 80 ବର୍ଷ ହୋଇଥିବା ବେଳେ ପତ୍ନୀଙ୍କ ବୟସ ଏବେ 70 ଟପିଲାଣି। ତାଙ୍କର ଦୁଇଟି ପୁଅ ଓ ଗୋଟିଏ ଝିଅକୁ ନେଇ ସୁନ୍ଦର ସଂସାରଟିଏ ଥିଲା। ତେବେ ପିଲା ବଡ଼ ହେବା ପରେ ଲକ୍ଷ୍ମଣ ନିଜ ପୁଅ ପରମ ଭୂୟାଁ, ପବିତ୍ର ଭୂୟାଁ ଏବଂ ଝିଅ ମାଳତୀ ରଇତଙ୍କୁ ବିବାହ କରାଇ ଦେଇଥିଲେ। ହେଲେ ସମସ୍ତେ ବିବାହ ପରେ ଏବେ ଘର ଛାଡ଼ି ଅନ୍ୟତ୍ର ରହୁଛନ୍ତି। ପରିଣତ ବୟସରେ ବୃଦ୍ଧା ବାପା ମାଙ୍କ ସେବା କରିବା ପାଇଁ ପାଖରେ କେହି ନଥିବା ବେଳେ ବୁଢ଼ାବୁଢ଼ୀ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଉଭୟ ବୟସର ଅପରାହ୍ନରେ ପହଞ୍ଚିଥିବା ବେଳେ ମଲା ପରେ କାଳେ କିଏ ସାହା ହେବ କି ନହେବ, ସେ ନେଇ ନିଜେ ଲକ୍ଷ୍ମଣ କରିଛନ୍ତି ଏଇଭଳି ଉଦ୍ୟମ। କିଭଳି ମୃତ୍ୟୁ ପୂର୍ବରୁ ନିଜ ପାଇଁ ଓ ନିଜ ପତ୍ନୀଙ୍କ ପାଇଁ ଏକ କବର ତିଆରି କରିପାରିବେ, ସେଥିପାଇଁ ପ୍ରାୟ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଜ ପାଇଁ ଓ ତାଙ୍କ ପତ୍ନୀଙ୍କ ପାଇଁ ଦୁଇଟି ସମାଧି ତିଆରି କରିଛନ୍ତି। ଦୁଇଟି କବର ଖୋଳାଯାଇଛି, ଉପରେ ଛାତ କରି ସେଥିରେ ମାର୍ବଲ ଲଗାଯାଇଛି। ପାଖରେ ଦୁଇଟି ସିମେଣ୍ଟ ପ୍ଲେଟ୍ ମଧ୍ୟ ପଡ଼ିଛି। ଏହି ପ୍ଲେଟ୍ ଦୁଇଟିକୁ କବର ଉପରେ ଢାଙ୍କିବା ପାଇଁ ରଖାଯାଇଛି। ମୃତ୍ୟୁ ପରେ କାଳେ ପୁଅ ଝିଅ କିମ୍ବା ବୋହୂ ବୁଢ଼ାବୁଢ଼ୀ ଦୁହିଁଙ୍କ ପାଇଁ ଭଲ କବରଟିଏ କରିବେ କି ନାହିଁ ବୋଲି ଚିନ୍ତା କରି ଲକ୍ଷ୍ମଣ ତିଆରି କରିଛନ୍ତି ଏହି କବର। କବର ସ୍ଥାନରେ ଆହୁରି କିଛି କାମ ବାକି ରହିଥିବାରୁ ଅର୍ଥର ଅଭାବ ରହିଛି। ଅର୍ଥ ଯୋଗାଡ଼ କରି କାମ ସମ୍ପୂର୍ଣ୍ଣ କରିବାର ଲକ୍ଷ୍ୟ ରଖିଛନ୍ତି ଲକ୍ଷ୍ମଣ।
ମୋର ନିଜେ ନାଁ ଲକ୍ଷ୍ମଣ ଭୂୟାଁ, ସଉରି ମୋର ଘର ଛଉରି। ଏବେ ଆମେ 80 ବର୍ଷ ହେଉଛି। 68 ସାଲରେ ବିବାହ ହେଲି। ଆଉ ଏବେ ମୁଁ ବିବାହ ବେଣ୍ଡିଆ ସମୟ 25 ବର୍ଷ ଥିଲି। 25 ବର୍ଷ ହେଇକି ଆମେ ବିବାହ ହେବା ସମୟ 68 ସାଲରେ ବିବାହ ହେଲି। 25 ବର୍ଷ ହେଇକି ଆଉ 68ରେ ବିବାହ ହେଲି। ମୋର ସ୍ୱଇଚ୍ଛାରେ କଲେ ଆଜ୍ଞା। ମୋ ବାବା ଚିନ୍ତା କରିକି କଲି। ପୁଅମାନଙ୍କୁ ଦୁଃଖ ନ କରିକି ଆମେ ନିଜରେ ଆମେ ବୁଦ୍ଧିରେ କଲୁ। ପୁଅମାନଙ୍କୁ ନିନ୍ଦା କରିକି ମୁଁ କରିନାହିଁ, ପୁଅମାନେ ଝିଅମାନଙ୍କୁ ନିନ୍ଦା କରିକି କରିନାହିଁ। ମାତ୍ର ନିଜେ ସ୍ୱଇଚ୍ଛାରେ ଆମେ କରିକି ଏ ମଶାଣି ପାଇଁ, ବୁଢ଼ା ବୁଢ଼ୀ ପାଇଁ। କାହାର ଦୋଷୀ ନାହିଁ, ମୋର ଇଚ୍ଛାରେ କଲୁ। ମୁଁ ନିଜେ ଜମି, ନିଜେ ବାପାର ପଟା ଜମି, ଆମେ କାର ଏଇଟା ବାପା ମା' ଅଛନ୍ତି, ମୁଁ ବାପା ମା' ମିଶିକି ରହିବି ବୋଲିକି କଲି। ଆଉ ନିଜ ବୁଦ୍ଧି ତ ଚିନ୍ତା କରୁ କରୁ ତ କରିଛି, ଆଉ କାହାର ନିନ୍ଦା ନାହିଁ।
ଆପଣ ଏ ପ୍ରେରଣା ପାଇଲେ କୋଉଠୁ?
ଆଜ୍ଞା?
ମାନେ ପଶିଲା କେମିତି?
ମୁଁ କାହାର ଦେଖିକି ଆମେ କରିନି ଆଜ୍ଞା, ନିଜେ ମୁଁ ଚିନ୍ତା କରିକି ଏକା ଆମେ କରିଛି। 68 ସାଲରେ ବିବାହ ହେଲେ 25 ବର୍ଷ ମିଶିକି କେତେ 80 ବର୍ଷ ହେଉଛି। ଗାଁ ଲୋକ ବଡ଼ ସାନ ଆସିକି ସମସ୍ତେ ଖାଇବାକୁ ଆଇଲେ, ସମସ୍ତେ ବୁଝି ପାଣି କରିକି ଆମେ ଛାଡ଼ିଦେଲୁ। ସେମାନଙ୍କୁ ଖୁସିରେ ଖାଇଲେ, ଖୁସିରେ ପଳାଇଲେ। ଏଇଟା ମାଟି କୁଳା, ଆଉ ଏଇଟା କାଣ୍ଟି ଉଠାଇବାକୁ, ଏଇଟା ସବୁ ସମାଧି କରିବାକୁ, ଆଉ ପନିପରିବା ଆଉ କ୍ଷୀରି ପିଠା ଭାତ କରିକି ଡାଲି କରିକି ସେମାନଙ୍କୁ ଦେଇଦେଲୁ।
ସମୟ ପାଇଲେ ସେ ନିଜେ କବର ସ୍ଥାନକୁ ବୁଲି ଦେଖିବା ସହ ତାର ଯତ୍ନ ନେଉଛନ୍ତି। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ବେଳେ ପାରିବାରିକ ସମସ୍ୟା ଏମାନଙ୍କୁ ଭାରି ବାଧିଛି। ପରିବାରର କାହା ଉପରେ ବୋଝ ନ ହେବା ପାଇଁ ନିଜ ପାଇଁ ନିଜେ କରିଛନ୍ତି ପୂର୍ବ ପ୍ରସ୍ତୁତି। ପରିବାର ହିତ ସାଧନ ପାଇଁ ପିଲାଙ୍କୁ ପାଠ ପଢ଼ାଇ ମଣିଷ କରିବା ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୃଦ୍ଧ ଦମ୍ପତି। କବର ତିଆରି କରିବାରେ ଗ୍ରାମବାସୀଙ୍କୁ ଭୋଜିଭାତ ମଧ୍ୟ ଦେଇଛନ୍ତି। ଏଭଳି ଘଟଣାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ଏହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।